ତାଳଚେର କଣିହାଁ ଏନ୍ଟିପିସିରେ ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେ ବେଲ୍ଟରେ ନିଆଁ ଲାଗିଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭୟ ବେଲ୍ଟରେ ନିଆଁ ଲାଗିଛି। ଦୁଇଟି ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଅଗ୍ନିକାଣ୍ଡ ଫଳରେ ସବୁଆଡ଼େ ଧୂଆଁ ବ୍ୟାପି ଯାଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଇଏ କନଭେ ବେଲ୍ଟର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ନିଆଁର ଭୟାବହତା ରହିଛି, ଅଗ୍ନିକାଣ୍ଡର ଭୟାବହତା ରହିଛି ଏବଂ ଦୁଇଟି ଅଗ୍ନିଶମ ଗାଡ଼ି ସେଠାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ମନିଲ ମହାରଣା ଆମର ତାଳଚେର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମନିଲ, ଇଏ କନଭେ ବେଲ୍ଟ ଯାହା ପୁରା ବର୍ତ୍ତମାନ ଜଳି ଯାଇଛି ଏବଂ ନିଆଁର ଭୟାବହତା ମଧ୍ୟ ବେଶ ଅଧିକ ରହିଛି, କଣ ବର୍ତ୍ତମାନ ସେଠାକାର ସ୍ଥିତି? ନିଆଁକୁ କେତେ ଆୟତ୍ତ କରିଲେଣି ଅଗ୍ନିଶମ ବାହିନୀ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ଆଜି ଏନଟିପିସି ପ୍ଲାଣ୍ଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଯୋଉ ଏନଟିପିସି ପ୍ଲାଣ୍ଟର ଯୋଉ ରହିଛି ସିଏଚପି ର କନଭେୟର ବେଲ୍ଟରେ ଏକ ବଡ ଧରଣର ନିଆଁ ଲାଗିଛି, ଯାହା ଆପଣ ତ ଭିଜୁଆଲରୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ କୋଉଭଳି ଭାବରେ ଧୂଆଁମୟ ହେଇଯାଇଛି ସମଗ୍ର ପ୍ଲାଣ୍ଟ ଏବଂ ସମଗ୍ର ଅଞ୍ଚଳ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏବଂ ଆଉ ଗୋଟେ କଥା ଏଠି, ଯେତେବେଳେ ଏଇ ଯୋଉ ଅଘଟଣ ଘଟିଲା ସେତେବେଳେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଯେହେତୁ ଏକ ବଡ ଧରଣର ନିଆଁ ଏବଂ ଅଗ୍ନିକାଣ୍ଡ ଘଟିଛି, ତେଣୁ ତାକୁ ସୁଦ୍ଧା ଆୟତ୍ତ କରାଯାଇ ନାହିଁ ଏବଂ ଲାଗୁଛି ସ୍ନିଗ୍ଧା, ଇଏ ଏକ ବଡ ଧରଣର ଅଗ୍ନିକାଣ୍ଡ ହୋଇଛି ଏବଂ ତା ସହିତ ଏକ ବଡ କ୍ଷତି ହୋଇଥିବାର ସୂଚନା ମିଳିଛି।
ମନିଲ, ଇଏ ଅଗ୍ନିକାଣ୍ଡ କେତେବେଳର ଘଟଣା, କେତେବେଳେ ନିଆଁ ଲାଗିଲା?
ହଁ, ଯାହାକି ଇଏ 30ରୁ 40 ମିନିଟ ସମୟ ବ୍ୟବଧାନରେ ଯାହା ନିଆଁ ଲାଗିଥିବାର ଯାହା ସ୍ଥାନୀୟ ଅଞ୍ଚଳବାସୀ ଯାହା ପ୍ରକାଶ କରୁଥିଲେ। ତେବେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିବା ଫଳରେ ଏକ ବଡ ଧରଣର କ୍ଷତି ମଧ୍ୟ ହୋଇଥାଇପାରେ ବୋଲି ଆମେ କଳନା କରିପାରିବା। ସ୍ନିଗ୍ଧା।
କେତୋଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଠି ନିୟୋଜିତ ହୋଇଛନ୍ତି ଏବଂ କେତେ ପ୍ରତିଶତ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ହଁ, ନିହାତି ଭାବେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଜାଗାରେ ଅଛି ଏବଂ ଏ ନେଇ ଯେତେବେଳେ ଯୋଉ ଅଗ୍ନିକାଣ୍ଡ ଘଟିଥିବା ଖବର ନେଇ ଆମେ ଯେତେବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ ଯେ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ ଏବଂ ତାଙ୍କର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ।
ପ୍ଲାଣ୍ଟର କୌଣସି ଅଧିକାରୀ କନଭୟ ବେଲ୍ଟରେ ଥିଲେ କି? କାଜୁଆଲିଟି ବା କୌଣସି ସେ ବାବଦରେ କିଛି ସୂଚନା ଅଧିକାରୀଙ୍କ ତରଫରୁ ଆସୁଛି କି?
ନାହିଁ ସ୍ନିଗ୍ଧା, ଯେହେତୁ ଆମର କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ, ଯେହେତୁ ବର୍ତ୍ତମାନ ଗୋଟେ ଅଘଟଣ ଘଟିଯାଇଛି, ତେଣୁ ବର୍ତ୍ତମାନ ସ୍ଥିତି ତ କହିହେବ ନାହିଁ। କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ବା ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଯାହା ପରବର୍ତ୍ତୀ ସମୟରେ ଆମକୁ ସ୍ପଷ୍ଟ ସୂଚନା ଦେବେ, ସେଇ ଅନୁସାରେ ଆମେ ଯାହା ପରବର୍ତ୍ତୀ ସମୟରେ ଖବର ପ୍ରସାରଣ କରିପାରିବା।
ମନିଲ, ଇଏ ନିଆଁ କେମିତି ଲାଗିଲା? ଯାହା ଆପଣ କହୁଛନ୍ତି 40 ମିନିଟ୍ ପୂର୍ବରୁ ଏ ନିଆଁ ଲାଗିଛି ଏବଂ ଇଏ ଭିଜୁଆଲ ଦେଖିଲେ ହିଁ ସ୍ପଷ୍ଟ ବାରି ହେଉଛି ଯେ ନିଆଁର ଭୟାବହତା ବେଶ ଅଧିକ, ହୁତୁହୁତ ହୋଇ ପୁରା କନଭୟ ବେଲ୍ଟଟି ଜଳୁଛି ଏବେ। ତ ନିଆଁ କେମିତି ଲାଗିଲା, ପ୍ରାରମ୍ଭିକ ଭାବରେ କଣ କୁହାଯାଉଛି ବାବଦରେ?
ହଁ, ନିହାତି ଭାବେ ସ୍ନିଗ୍ଧା, ଇଏ ପ୍ଲାଣ୍ଟରେ କିଛି ଅସାବଧାନତା ଯୋଗୁଁ ଏଇ ଅଘଟଣଟି ଘଟିଥାଇପାରେ ଅଞ୍ଚଳବାସୀ ମାନେ କହୁଛନ୍ତି ଏବଂ ଏଇ ଯୋଉ
ଓକେ ମନିଲ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିରଜା ଦାସ। ବିରଜା, କଣ ଅପଡେଟ୍ ସେଠାରୁ ଆସୁଛି? କେତୋଟି ଅଗ୍ନିଶମ ଗାଡ଼ି ସେଠାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି? କେତେ ପ୍ରତିଶତ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ଦେଖନ୍ତୁ ସ୍ନିଗ୍ଧା, ଇଏ ପାଖାପାଖି 10ଟାରୁ 10:30 ଘଟଣା। ତାଳଚେର ଯୋଉ କଣିହାଁ ସ୍ଥିତ ଏନଟିପିସିରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଭିତରେ ଥିବା ଯୋଉ କନଭେୟର ବେଲ୍ଟରେ ନିଆଁ ଲାଗିଥିବା ଜଣାପଡିଛି ଏବଂ କୋଇଲା ଡିପୋରୁ ଯୋଉ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ କୋଇଲା ଯୋଉ ପରିବହନ ହୋଇଥାଏ, ସେଇଥିରେ କୋଇଲାରେ ହିଁ ନିଆଁ ଲାଗିକି କନଭେୟର ବେଲ୍ଟ ହୁତୁହୁତୁ ହୋଇ ଜଳିଥିଲା, ଯାହାକୁ ଦେଖିକି ଶ୍ରମିକମାନେ ବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇକି ତୁରନ୍ତ ଏନଟିପିସିର ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି ବା ବିଶେଷଜ୍ଞ ଦଳ ଅଛନ୍ତି, ସେମାନେ ତୁରନ୍ତ ତାଙ୍କ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ କେବଳ ସେଇ ତାଙ୍କର ଅଗ୍ନିଶମ ବିଭାଗ ନୁହେଁ, ନିକଟସ୍ଥ କଣିହାଁ ଯୋଉ ଅଛି ଅଗ୍ନିଶମ ବିଭାଗ, ସେଟାକୁ ମଧ୍ୟ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ସେଠାରେ ପହଞ୍ଚିକି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ନେଇକି ଉଦ୍ୟମ ଜାରି ରଖିଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା କହିପାରିବା ପାଖାପାଖି 60% ନିଆଁକୁ ଆୟତ୍ତ କରାଯାଇ ସାରିଲାଣି ଏବଂ ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି ଏବଂ ସେଠାରେ ଯୋଉ ଏନଟିପିସିର ଯୋଉମାନେ ବିଶେଷଜ୍ଞ ଟିମ୍ ଅଛନ୍ତି ସେଠାରେ ମଧ୍ୟ ପହଞ୍ଚନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚନ୍ତି। କିଭଳି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ସେ ନେଇକି ଯଥାସାଧ୍ୟ ଉଦ୍ୟମ ଚାଲିଥିବା ମଧ୍ୟ ସୂଚନା ମିଳିଛି।
ବିରଜା, ଇଏ କନଭେ ବେଲ୍ଟରେ କୌଣସି ପ୍ଲାଣ୍ଟର କର୍ମଚାରୀ ଥିଲେ କି? ପ୍ଲାଣ୍ଟର ଅଧିକାରୀଙ୍କ ତରଫରୁ କିଛି ବାବଦରେ ସୂଚନା ଆସୁଛି କି?
ଦେଖନ୍ତୁ ସ୍ନିଗ୍ଧା, ଆମେ କହିପାରିବା କନଭେୟର ବେଲ୍ଟରେ କୋଇଲା ପରିବହନ ହୋଇଥାଏ ପ୍ଲାଣ୍ଟ ଭିତରକୁ କୋଇଲା ଡିପୋରୁ, କିନ୍ତୁ ସେ ଯୋଉ କୋଇଲା ପରିବହନ ସମୟରେ କୌଣସି କାରଣରୁ ସେଠାରେ ନିଆଁ ଲାଗିଯାଇଛି, ଯାହା ଫଳରେ ଏଭଳି ଗୋଟେ ଅଘଟଣ ଘଟିଛି।
ଓକେ,
ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, ଏ ନେଇକି ମଧ୍ୟ ଯୋଉ ତାଙ୍କର ବିଭାଗୀୟ ଅଧିକାରୀ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେମାନଙ୍କର ପ୍ରାଥମିକତା ରହୁଛି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ପ୍ରଥମେ, ତେଣୁ ସେହି କାର୍ଯ୍ୟରେ ସେମାନେ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି ଏବଂ ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସ୍ନିଗ୍ଧା,
କେତେବେଳର ଇଏ ଘଟଣା ବିରଜା?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯେମିତି କହିପାରିବା ପାଖାପାଖି 10ରୁ 10:30 ଭିତରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା ଏବଂ ସେଇ କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସ୍ଥାନୀୟ ଯୋଉ ଅଛନ୍ତି ଶ୍ରମିକ ଏବଂ କର୍ମଚାରୀ ମାନେ ଏନଟିପିସିର, ସେମାନେ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ଏ ନେଇକି ସେମାନେ ତାଙ୍କର ଯୋଉ ଅଛନ୍ତି ବିଭାଗୀୟ ଅଧିକାରୀ, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ ଉପରିସ୍ଥ ଅଧିକାରୀ ଏବଂ ବିଶେଷଜ୍ଞ ଟିମ୍ ତାଙ୍କର ଯୋଉ ଅଛନ୍ତି ଅଗ୍ନିଶମ ବିଭାଗ ସେମାନଙ୍କୁ ଖବର ଦେଇଥିଲେ ଏବଂ ଯେହେତୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା, ତେଣୁ କଣିହାଁର ଗୋଟେ ମଧ୍ୟ ଅଗ୍ନିଶମ ବିଭାଗର ସେଠାରେ ଟିମ୍ ସେଠାରେ ପହଞ୍ଚନ୍ତି ଏବଂ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ନେଇକି ଉଦ୍ୟମ ଆରମ୍ଭ କରିଛନ୍ତି।
ଏବଂ ଏ ନିଆଁ କେମିତି ଅଲଗା ଅଞ୍ଚଳକୁ ନ ବ୍ୟାପିବ, ଯେହେତୁ ଏ ପ୍ଲାଣ୍ଟ ଏରିଆ ଏବଂ ଯାହା ଆପଣ କହିଲେ କି କୋଇଲା ପରିବହନ ସମୟରେ ହୁଏତ ଏ ନିଆଁ ଲାଗିଥାଇପାରେ, ତ ସେ ଦିଗରେ କେମିତି ନଜର ରଖାଯାଇଛି ଯେମିତି ଏ ଅଲଗା ଅଞ୍ଚଳକୁ ନ ବ୍ୟାପିବ ପ୍ଲାଣ୍ଟର?
ଦେଖନ୍ତୁ, ଯେମିତି ଆମେ କହିପାରିବା ଯୋଉ କନଭେୟର ବେଲ୍ଟରେ କୋଇଲା ପରିବହନ ହୋଇଥାଏ, ତାକୁ କନଭେୟର ବେଲ୍ଟକୁ ବର୍ତ୍ତମାନ ସୁଦ୍ଧା ବନ୍ଦ ରଖାଯାଇଛି। କିଭଳି ଭାବେ କୋଇଲା ପ୍ଲାଣ୍ଟ ଭିତରକୁ ନ ଯାଇପାରିବ ଡିପୋରୁ ସେ ନେଇକି ମଧ୍ୟ ବ୍ୟବସ୍ଥା ପ୍ରଥମେ କରାଗଲା ଏବଂ ତାପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। କେଉଁ କାରଣ, କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ଯାହାକୁ ଜଣାପଡୁଛି ବା ପ୍ରାଥମିକ ସୂଚନା ମିଳୁଛି, କୋଇଲାରେ ଯେହେତୁ ନିଆଁ ଲାଗିଥାଏ ଏବଂ ଗ୍ରୀଷ୍ମ ଦିନ ଖରାର ପ୍ରକୋପ ବଢୁଛି, ସେହେତୁ ବୋଧ ସେଇ କୋଇଲାରୁ ହିଁ ନିଆଁ ଲାଗି ଏଭଳି ଅଘଟଣ ଘଟିଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀ ତାଙ୍କର କୌଣସି ସ୍ପଷ୍ଟ ସୂଚନା ନେଇ ଦେଇନାହାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ତାଙ୍କର ପ୍ରାଥମିକତା ରହୁଛି କିଭଳି ଭାବେ ସେ ନିଆଁକୁ ଆୟତ୍ତ କରିବେ।
କଣ ବିରଜା, ଅଧିକ ଅଗ୍ନିଶମ ବାହିନୀ, ଅଧିକ ଅଗ୍ନିଶମ, ଅଧିକ ଦମକଳ ଗାଡିର ଆବଶ୍ୟକତା ରହୁଛି କି? ଯେଉଁଭଳି ଭାବରେ ଭୟାବହତା ରହିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି କନଭୟ ବେଲ୍ଟଟି, ତ ଅଧିକ ଗାଡିର ଆବଶ୍ୟକତା ରହିଛି କି ଦମକଳ ଗାଡିର?
ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ଅଗ୍ନିର ଯୋଉ ପ୍ରକୋପ ଅଧିକା ରହିଛି, ଯେହେତୁ ସେମାନେ ତାଙ୍କର ଯୋଉ କଣିହାଁ ଅଗ୍ନିଶମ ବିଭାଗ ଯୋଉ ଅଛି ତାଙ୍କୁ ମଧ୍ୟ ଖବର ଦେଇଛନ୍ତି ଏବଂ ଏନଟିପିସିର ଯୋଉ ନିଜସ୍ୱ ଅଗ୍ନିଶମ ବିଭାଗ ଅଛି ସେମାନେ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ଏ ନେଇକି ମଧ୍ୟ ନିକଟସ୍ଥ ଯୋଉ ଆମେ କହିପାରିବା ତାଳଚେର ଅନୁଗୁଳ ଅଗ୍ନିଶମ ବିଭାଗ ମଧ୍ୟ ଖବର ଦିଆଯାଇଛି। ଯଦି ନିଆଁ ଆୟତ୍ତ ନ ହୁଏ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ କିଭଳି ନିଆଁକୁ ଆୟତ୍ତ କରାଯିବ ସେ ନେଇକି ମଧ୍ୟ ଉଦ୍ୟମ ଆରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 60% ଯାହା ସୂଚନା ମିଳୁଛି, 60% ଅଧିକ ନିଆଁକୁ ଆୟତ୍ତ କରାଗଲେ ଆଉ ଯାହା ବାକି ଅଛି ଖୁବ୍ ଶୀଘ୍ର ଆୟତ୍ତ କରାଯିବା ଉଦ୍ୟମ ଜାରି ରଖିଥିବା ଏନଟିପିସିର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଏ କନଭୟ ବେଲ୍ଟରେ ନିଆଁ ଲାଗିଛି ଏନଟିପିସିର ଏବଂ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଅଗ୍ନିଶମ ଗାଡ଼ି ସେଠାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଯାହା ଆମର ପ୍ରତିନିଧି ବିରଜା ସୂଚନା ଦେଉଥିଲେ କି 60% ନିଆଁକୁ ଆୟତ୍ତ କରାଯାଇ ସାରିଲାଣି ଏବଂ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବା ପରେ ନିଆଁ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ମଧ୍ୟ କାରଣ ଖୋଜାଯିବ। କିନ୍ତୁ ପ୍ରାଥମିକ ଭାବରେ ଯାହା କୁହାଯାଉଛି, ଯେହେତୁ କୋଇଲା ପରିବହନ ହେଉଥିଲା, ତେଣୁ କୋଇଲା ଏବଂ ତାତି ଗ୍ରୀଷ୍ମ ପ୍ରବାହ ଯେହେତୁ ଅଧିକ ରହିଛି, ତେଣୁ କୋଇଲାରୁ ଇଏ ନିଆଁ ଲାଗିଥାଇପାରେ।